ପ୍ରଥମ ଚକ୍ରର ପ୍ରଥମ ପ୍ରଶ୍ନ ଭାରତୀକୃଷ୍ଣ ଦଳଙ୍କ ପାଇଁ ରହିବ। ପ୍ରଶ୍ନ।
1131।
ଉତ୍ତର ଠିକ୍ ଅଛି, ପୁରା ନମ୍ବର ପାଇବେ। ପରବର୍ତ୍ତୀ ପ୍ରଶ୍ନ ଭାସ୍କରାଚାର୍ଯ୍ୟ ଦଳଙ୍କ ପାଇଁ ପ୍ରଶ୍ନ।
ଚାରୋଟି।
ଉତ୍ତର ଠିକ୍ ଅଛି, ଉତ୍ତର ଭାସ୍କରାଚାର୍ଯ୍ୟ ଦଳ ମଧ୍ୟ ପୁରା ନମ୍ବର ପାଇବେ। ଏଥିସହିତ ପ୍ରଥମ ଚକ୍ର ଆମର ଶେଷ ହୋଇଛି। ଆମେ ଦ୍ୱିତୀୟ ଚକ୍ରକୁ ଯିବା। ଦ୍ୱିତୀୟ ଚକ୍ରର ପ୍ରଥମ ପ୍ରଶ୍ନ ଭାସ୍କରାଚାର୍ଯ୍ୟ ଦଳଙ୍କ ପାଇଁ। ରେଡି? ପ୍ରଶ୍ନ।
1356 ମସିହା।
ଉତ୍ତର 1356 ମସିହା, ଠିକ୍ ଉତ୍ତର, 1 ନମ୍ବର ପାଇବେ। ପରବର୍ତ୍ତୀ ପ୍ରଶ୍ନ ଦ୍ୱିତୀୟ ଚକ୍ରର ଭାରତୀକୃଷ୍ଣ ଦଳଙ୍କ ପାଇଁ ପ୍ରଶ୍ନ।
ସଂଗ୍ରାମ ଗ୍ରାମରେ।
ଆଉଥରେ ଉତ୍ତର।
ସଂଗ୍ରାମ ଗ୍ରାମ।
ସଂଗ୍ରାମ ଗାମ, ସଂଗ୍ରାମ।
ସଂଗ୍ରାମ ଗ୍ରାମ।
ଉତ୍ତର। ପ୍ରଶ୍ନ ଭାରତୀକୃଷ୍ଣ ଦଳଙ୍କ ପାଇଁ, ଯାହା ଭାରତ ମେ ଗଣିତ କା ଉଜ୍ଜଳ ପରମ୍ପରା ବିଷୟ ଏକାଦଶ ଶ୍ରେଣୀର ପୁସ୍ତକରୁ ଆସିବ। ରେଡି ଭାରତୀକୃଷ୍ଣ ଦଳ? ପ୍ରଶ୍ନ।
14।
ସମୟ ସରିଯାଇଛି, ଠିକ୍ ଉତ୍ତର ମଧ୍ୟ ଦେଇପାରିନାହାନ୍ତି। ଚତୁର୍ଯୁଗୀ ଚାରିଟି ଯାକ ଯୁଗ ମିଶିକି କେତେ? ଠିକ୍ ଅଛି, ଉତ୍ତର ଦେଇପାରିନାହାନ୍ତି, ଭୁଲ ଉତ୍ତର ଦେଇଛନ୍ତି, କୌଣସି ନମ୍ବର ପାଇବେ ନାହିଁ ଭାରତୀକୃଷ୍ଣ ଦଳ। ପରବର୍ତ୍ତୀ ପ୍ରଶ୍ନ ଭାସ୍କରାଚାର୍ଯ୍ୟ ଦଳଙ୍କ ପାଇଁ ପ୍ରଶ୍ନ।
15ଟି।
ଉତ୍ତର 15ଟି, ଠିକ୍ ଉତ୍ତର, ପୁରା ନମ୍ବର ପାଇବେ ଭାସ୍କରାଚାର୍ଯ୍ୟ ଦଳ। ଏଥିସହିତ ଆମର ତୃତୀୟ ଚକ୍ର ଶେଷ ହୋଇଛି, ଆମେ ଚତୁର୍ଥ ଚକ୍ରକୁ ଯିବା। ଚତୁର୍ଥ ଚକ୍ର ମଧ୍ୟ ଭାରତ ମେ ଗଣିତ କା ଉଜ୍ଜଳ ପରମ୍ପରା ଦ୍ୱାଦଶ ଶ୍ରେଣୀ ବହିରୁ ଆସିବ ପ୍ରଶ୍ନ। ଚତୁର୍ଥ ଚକ୍ରର ପ୍ରଥମ ପ୍ରଶ୍ନ ଭାସ୍କରାଚାର୍ଯ୍ୟ ଦଳଙ୍କ ପାଇଁ। ରେଡି? ପ୍ରଶ୍ନ।
3.1416।
ଉତ୍ତର ସାଧାରଣ ଭଗ୍ନାଂଶ କୁହାଗଲା, ତମେ ଦଶମିକରେ କାହିଁ ଉତ୍ତର ଦେଲ? ସାଧାରଣ ଭଗ୍ନାଂଶରେ ପାଇର ମାନ କେତେ? ଦୁଇଟା ମାନ ତାର ଦର୍ଶାଯାଇଛି, ଗୋଟେ ସାଧାରଣ ଭଗ୍ନାଂଶରେ, ଗୋଟେ ଦଶମିକ ଭଗ୍ନାଂଶରେ। ତ ଆନ୍ସରଟା ଦଶମିକ ଭଗ୍ନାଂଶରେ ଦେଲ, ସାଧାରଣ ଭଗ୍ନାଂଶ ଦେବା କଥା। କୌଣସି ନମ୍ବର ପାଇବେ ନାହିଁ ଭାସ୍କରାଚାର୍ଯ୍ୟ ଦଳ। ପରବର୍ତ୍ତୀ ପ୍ରଶ୍ନ ଭାରତୀକୃଷ୍ଣ ଦଳଙ୍କ ପାଇଁ। ରେଡି? ପ୍ରଶ୍ନ।
କୂଟାଙ୍କ।
କୂଟାଙ୍କ। ଉତ୍ତର ଠିକ୍ ଉତ୍ତର, ପୁରା ନମ୍ବର ପାଇବେ ଭାରତୀକୃଷ୍ଣ ଦଳ। ଏଥିସହିତ ଆମର ଚତୁର୍ଥ ଚକ୍ର ସରିଛି, ପଞ୍ଚମ ଚକ୍ରକୁ ଯିବା। ପଞ୍ଚମ ଚକ୍ର ରେଡି? ଉତ୍ତର ଲେଖିବେ, ସେଇଠି ଲେଖିବେ, ସେଇଠି ଲେଖୁନାହାନ୍ତି। ହଁ, ପିଲା କାହିଁ ଲେଖିବେ? ଦେଖିବେ, ମୁଁ ରେକର୍ଡ଼ିଂ କରୁଛି, ଡିସ୍ପ୍ୟୁଟ୍ ହେଲେ ରେକର୍ଡ଼ିଂ ଅଛି। ଓକେ, ବଡ଼ ପାଟିରେ ଆନ୍ସର୍ ଦେବ ଯେମିତି ରେକର୍ଡ଼ିଂ ହେବ। ହଁ, ବାଇଚାନ୍ସ ଡିସ୍ପ୍ୟୁଟ୍ ହେଲେ ରେକର୍ଡ଼ିଂ। ଓକେ, ଭାରତୀକୃଷ୍ଣଠୁ ଆରମ୍ଭ ହେବ ପଞ୍ଚମ ଚକ୍ର। ପଞ୍ଚମ ଚକ୍ର ପାଇଁ ରେଡ଼ି? ପଞ୍ଚମ ଚକ୍ର ହେଉଛି ସୂତ୍ର ଉର୍ଦ୍ଧ୍ୱ ତିର୍ଯକ୍ଭ୍ୟାମ ତିନି ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବା। ଅଙ୍କ ଗୁଡ଼ିକ 0ରୁ 9, ଆମକୁ କହିବାକୁ ପଡ଼ିବ କେଉଁ ସାଇଡ଼ରୁ କ'ଣ ଜାଣିଛ ତମେ, ସେ ବିଷୟରେ ଆଉ କହିବା ନାହିଁ। ପଞ୍ଚମ ଚକ୍ରର ପ୍ରଥମ ପ୍ରଶ୍ନ ଭାରତୀକୃଷ୍ଣ ଦଳଙ୍କ ପାଇଁ। ଭାରତୀକୃଷ୍ଣ ଦଳ ରେଡ଼ି? ପ୍ରଶ୍ନ।
From right 3 9।
5 8 58.
ଉତ୍ତର ରେଡି? ଆଉ ଥରେ କୁହ ପ୍ରଶ୍ନ।
ଡାହାଣରୁ ବାମ।
ପ୍ରଶ୍ନ।
2 3 1 5 67।
ଉତ୍ତର। ଉତ୍ତର ଭୁଲ ଅଛି। ଚକ୍ରକୁ ଯିବା, ଷଷ୍ଠ ଚକ୍ର। ଗୁଣନ ଓ ହରଣର ମିଶ୍ରିତ ସଂଖ୍ୟା ବିଚଳନ 1ରୁ 9 ପର୍ଯ୍ୟନ୍ତ। ଷଷ୍ଠ ଚକ୍ର ଆରମ୍ଭ ହେବ ଭାସ୍କରାଚାର୍ଯ୍ୟ ଦଳଙ୍କଠୁ। ସେଇ ତ ଭାସ୍କରାଚାର୍ଯ୍ୟଠୁ? ହଁ, ଭାସ୍କରାଚାର୍ଯ୍ୟ ଦଳ ରେଡି? ପ୍ରଶ୍ନ।
677.667/689। 79।
89 କହିଥିଲେ, ତେଣୁ କୌଣସି ନମ୍ବର ପାଇବେ ନାହିଁ ଭାସ୍କରାଚାର୍ଯ୍ୟ ଦଳ। ପରବର୍ତ୍ତୀ ପ୍ରଶ୍ନ ଭାରତୀ କୃଷ୍ଣଙ୍କ ପାଇଁ। ରେଡି? ପ୍ରଶ୍ନ।
756 and 736 upon 756.
ଉତ୍ତର। ଉତ୍ତର ଠିକ ଅଛି, ପୁରା ନମ୍ବର ପାଇବେ ଭାରତୀ କୃଷ୍ଣ ଦଳ। ଏଥିସହିତ ଷଷ୍ଠ ଚକ୍ର ସରିଛି, ଆମେ ସପ୍ତମ ଚକ୍ରକୁ ଯିବା। ସପ୍ତମ ଚକ୍ର ଆରମ୍ଭ ହେବ ଭାରତୀ କୃଷ୍ଣଙ୍କ ଠାରୁ। ଭାରତୀ କୃଷ୍ଣ ରେଡି? ଏଇଠି ଦୁଇଟି ବିନ୍ଦୁକୁ ନେଇ ଗଠିତ ରେଖାର ଆମେ ସମୀକରଣ ପ୍ରସ୍ତୁତ କରିବା। 0ରୁ 9 ମଧ୍ୟରେ ସଂଖ୍ୟା ରହିବ। ରେଡି? ବର୍ତ୍ତମାନ ଭାରତୀ କୃଷ୍ଣ ଦଳଙ୍କ ପାଇଁ ପ୍ରଶ୍ନ।
Minus 13x minus 13y is equal to minus 26.
ଉତ୍ତର। ଉତ୍ତର ଲେଖିବା ସେଠି ଭୁଲ ଅଛି, ତମେ ଠିକ ଉତ୍ତର ଦେଇଛ। ଭାରତୀ କୃଷ୍ଣ ଦଳ ପୁରା ନମ୍ବର ପାଇବ। ପରବର୍ତ୍ତୀ ପ୍ରଶ୍ନ ଭାସ୍କରାଚାର୍ଯ୍ୟ ଦଳଙ୍କ ପାଇଁ। ରେଡି? ପ୍ରଶ୍ନ।
15x plus 11y equal to minus 2.
ଉତ୍ତର। 15x plus 11 ଠିକ ଉତ୍ତର, ପୁରା ନମ୍ବର ପାଇବେ ଭାସ୍କରାଚାର୍ଯ୍ୟ ଦଳ। ବର୍ତ୍ତମାନ ଆମେ ଅଷ୍ଟମ ଚକ୍ରକୁ ଯିବା। ଅଷ୍ଟମ ଚକ୍ର ଭାସ୍କର ଦଳଠୁ ଆରମ୍ଭ ହେବ। ଭାସ୍କରାଚାର୍ଯ୍ୟ ଦଳ, ଏହା ରହିବ ବର୍ଗ ଦ୍ୱନ୍ଦ୍ୱ ଯୋଗ ଦ୍ୱାରା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଅଙ୍କ ଗୁଡ଼ିକ 0ରୁ 9। କେଉଁ ସାଇଡ଼ରୁ କହିବା କଥା କହିକି ଆରମ୍ଭ କରିବ। ବର୍ତ୍ତମାନ ଭାସ୍କରାଚାର୍ଯ୍ୟ ଦଳଙ୍କ ପାଇଁ ପ୍ରଶ୍ନ।
9 4 8 2 9 6 41।
ଉତ୍ତର। ଉତ୍ତର ଠିକ ଅଛି, ଭାସ୍କରାଚାର୍ଯ୍ୟ ଦଳ ପୁରା ନମ୍ବର ପାଇବେ। ପରବର୍ତ୍ତୀ ପ୍ରଶ୍ନ ଭାରତୀ କୃଷ୍ଣଙ୍କ ପାଇଁ। ରେଡି? ପ୍ରଶ୍ନ।
From right, 9 2 2 3 6 8 42.
ଉତ୍ତର।
କରିଥିଲେ 9 ପରେ।
ନବମ ଚକ୍ରର ପ୍ରଥମ ପ୍ରଶ୍ନ ଭାରତୀକୃଷ୍ଣ ଦଳଙ୍କ ପାଇଁ। ପ୍ରଶ୍ନ।
823.
ଉତ୍ତର ଠିକ ଉତ୍ତର, ସୁନ୍ଦର ଉତ୍ତର ଦେଇଛନ୍ତି, ପୁରା ନମ୍ବର ପାଇବେ ଭାରତୀକୃଷ୍ଣ ଦଳ। ପରବର୍ତ୍ତୀ ପ୍ରଶ୍ନ ଭାସ୍କରାଚାର୍ଯ୍ୟ ଦଳଙ୍କ ପାଇଁ। ରେଡି? ପ୍ରଶ୍ନ।
729।
ଉତ୍ତର 729, ଠିକ ଉତ୍ତର, ପୁରା ନମ୍ବର ପାଇବେ ଭାସ୍କରାଚାର୍ଯ୍ୟ ଦଳ। ଅନ୍ତିମ ଚକ୍ର, ଦଶମ ଚକ୍ର, ଘନମୂଳ, ଘନମୂଳ, ପଞ୍ଚମୂଳ, ଘନମୂଳ ଭୁଲେ ଲେଖାଯାଇଛି, ପୂର୍ବ ଚକ୍ର ଥିଲା ଘନମୂଳ। ପଞ୍ଚଘାତ ସଂଖ୍ୟା 10 ଅଙ୍କ ବିଶିଷ୍ଟ, ଆମେ ପଞ୍ଚମ ମୂଳଟା କହିବାର ଅଛି। ଠିକ ଅଛି, ଭାସ୍କରାଚାର୍ଯ୍ୟ ଦଳଠୁ ଆରମ୍ଭ ହେବ। ରେଡି? ପ୍ରଶ୍ନ।
67।
ଉତ୍ତର 67, ଠିକ ଉତ୍ତର, ପୁରା ନମ୍ବର ପାଇବେ ଭାସ୍କରାଚାର୍ଯ୍ୟ ଦଳ। ପରବର୍ତ୍ତୀ ପ୍ରଶ୍ନ, ମୁଖ୍ୟ ଚକ୍ରର ଅନ୍ତିମ ପ୍ରଶ୍ନ ଭାରତୀକୃଷ୍ଣ ଦଳଙ୍କ ପାଇଁ। ପ୍ରଶ୍ନ।
76.
ଉତ୍ତର 76, ଠିକ ଉତ୍ତର। ଏଥିସହିତ ଆମେ 10ଟି ଚକ୍ର ମୁଖ୍ୟ ଚକ୍ରର ଶେଷରେ ପହଞ୍ଚିଛେ। ବର୍ତ୍ତମାନ ଆମେ ସ୍କୋର ଜାଣିବା। ବର୍ତ୍ତମାନ ଜାଣିବା ସ୍କୋର। 10ଟି ଚକ୍ର ଶେଷରେ ଭାରତୀକୃଷ୍ଣ ଦଳ 6ଟି ପ୍ରଶ୍ନର ଠିକ୍ ଉତ୍ତର ଦେଇ 6 ନମ୍ବର ଏବଂ ଭାସ୍କରାଚାର୍ଯ୍ୟ ଦଳ 7ଟି ପ୍ରଶ୍ନର ଠିକ୍ ଉତ୍ତର ଦେଇ 7 ନମ୍ବର ରଖିଛନ୍ତି। ଏଥିସହିତ ଆମର ପ୍ରଶ୍ନମଞ୍ଚର ଆମେ ଫଳାଫଳ ବି ପାଇଯାଇଛେ। ଭାସ୍କରାଚାର୍ଯ୍ୟ ଦଳ ପ୍ରଥମ ସ୍ଥାନ ଏବଂ ଭାରତୀକୃଷ୍ଣ ଦଳ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଆମେ ସମସ୍ତେ କରତାଳି ଦେଇ ପ୍ରତିଭାଗୀମାନଙ୍କୁ ଉତ୍ସାହିତ କରିବା।